ଅନୁଗୋଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଶିଶୁକନ୍ୟାଙ୍କୁ ଦୁଷ୍କର୍ମ_ପରେ_ହତ୍ୟା ଅଭିଯୋଗ। ଗତ ଶୁକ୍ରବାର ଠାରୁ ନାବାଳିକା ଜଣଙ୍କ ନିଖୋଜ ଥିବାବେଳେ ଶନିବାର ଦିନ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ମାମଲାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ପକ୍ଷରୁ ଯାହା ସୂଚନା ରହୁଛି। ବିରଜା ଦାସ ଆମ ପ୍ରତିନିଧି ଅନୁଗୁଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିରଜା, ପ୍ରକୃତରେ ଘଟଣା କ'ଣ ରହିଥିଲା? ଶୁକ୍ରବାର ଠାରୁ ନାବାଳିକା ଜଣକ ନିଖୋଜ ଥିଲେ ଏବଂ ଏବେ ମୃତଦେହ ମିଳିବା ପରେ ପୋଲିସ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ଆମେ କହିପାରିବା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଏକ ଗାଁରେ ଜଣେ 5 ବର୍ଷ ଶିଶୁ କନ୍ୟାର ମୃତଦେହ ଗତକାଲି ଠାବ କରାଯାଇଥିଲା ଏବଂ ଉଦ୍ଧାର ପରେ ଯାହା ସନ୍ଦେହ ପ୍ରକାଶ ପାଉଛି ଯେ ଶିଶୁ କନ୍ୟାକୁ ହତ୍ୟା ତ କରାଯାଇଛି ନିଶ୍ଚିତ ଭାବେ, ଯାହା ପୋଲିସ ସ୍ପଷ୍ଟ କରୁଛି। କିନ୍ତୁ ତାକୁ ଯାହା ଯାହା ପାରିପାର୍ଶ୍ୱିକ ସ୍ଥିତି ବା ପ୍ରାଥମିକ ଅନୁସନ୍ଧାନରେ ପୋଲିସ ଜାଣିବାକୁ ପାଇଛି ଯେ ତାକୁ ମଧ୍ୟ ଦୁଷ୍କର୍ମ କରାଯାଇଥିବା ନେଇକି ସନ୍ଦେହ କରୁଛି। ଏ ନେଇକି ପୋଲିସ ମଧ୍ୟ ତନାଘନା କରୁଛି ଏବଂ ସେଇ ଗାଁର ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଆମେ କହିପାରିବା ବିବର୍ତ୍ତନ, ଗୁରୁବାର ରାତି ସନ୍ଧ୍ୟା ସମୟରେ ନାବାଳିକାଟି ଖେଳୁଥିବା ସମୟରେ କେଉଁଆଡ଼େ ଚାଲି ଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଯେତେବେଳେ ନ ପାଇଲେ, ଶୁକ୍ରବାର ଦିନ ଯାଇକି ନିଶା ଶିଳ୍ପାଞ୍ଚଳ ଥାନାରେ ମଧ୍ୟ ନେଇକି ଅଭିଯୋଗ କରିଥିଲେ, ନିଖୋଜ ନେଇକି ମଧ୍ୟ ରିପୋର୍ଟ ଲେଖିଥିଲେ ଏବଂ ସେଇ ରିପୋର୍ଟ ଆଧାରରେ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା ନାବାଳିକାକୁ ସନ୍ଧାନ କରିବା ନିମନ୍ତେ, କୌଣସି କିନ୍ତୁ ତାର ଠାବ ହୋଇପାରିନଥିଲା। ଗତକାଲି ଅପରାହ୍ନ ସମୟରେ ଦେଖିବାକୁ ମିଳିଥିଲା, ଘରଠାରୁ ପାଖାପାଖି 100 ମିଟର ଦୂରରେ ଗୋଟେ ବୁଦୁବୁଦିଆ ଜଙ୍ଗଲ ନିକଟରେ ବା ମହୁଲ ଗଛ ମୂଳରେ ସେ ନାବାଳିକାର ମୃତଦେହ ରକ୍ତ ଜୁଡୁବୁଡୁ ପଡ଼ିଥିଲା ଏବଂ ପୋଲିସ ତାକୁ ଯେତେବେଳେ ନେଇ ଘଟଣା ବିଷୟରେ ଜାଣିଲା, ସେ ମୃତଦେହକୁ ଉଦ୍ଧାର କରିଥିଲା ଏବଂ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଇଥିଲା। ମାତ୍ର ଅନୁଗୁଳ ଯାହା ସୂଚନା ରହିଥିଲା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତଦେହକୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଥିଲା ଗତକାଲି ରାତିରେ, ବିଳମ୍ବିତ ରାତିରେ। ଏବଂ ଯାହା ଜଣାପଡୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ଅଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଯାହା ଜଣାପଡୁଛି, ଶିଶୁ ବିଶେଷଜ୍ଞ ଟିମ୍ ମଧ୍ୟ ଆସିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଯଦି ସ୍ପଷ୍ଟ ହୋଇପାରିବ ନାବାଳିକାକୁ ଦୁଷ୍କର୍ମ କରାଯାଇଛି କି ନାହିଁ। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏହାକୁ ନେଇକି ଅଞ୍ଚଳରେ ପୁରା ଶୋକଛାୟା କହିପାରିବା ଏବଂ ଚାଞ୍ଚଲ୍ୟ ମଧ୍ୟ ଖେଳିଯାଇଛି। 5 ବର୍ଷର ଶିଶୁ କନ୍ୟାକୁ କିଭଳି ଭାବେ ଜଣେ ଅମାନୁଷିକ ଭାବେ ଦୁଷ୍କର୍ମ କରି ହତ୍ୟା କରିଛି ଏବଂ ତା ରକ୍ତ ଜୁଡୁ ଯୋଉ ମୃତ ଶରୀର ସେଠୁ ଠାବ କରାଗଲା, ତାକୁ ଦେଖି ମଧ୍ୟ ଅଞ୍ଚଳବାସୀ ଏକ ପ୍ରକାର ହତବାକ ହୋଇଯାଇଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଏହାର ଉପଯୁକ୍ତ ତଦନ୍ତ କରି ଏହା ପଛରେ ଯିଏ ଯାହାର ବି ହାତ ଥିବ ବା ଯିଏ ଦୋଷୀ ସାବ୍ୟସ୍ତ ହେବ ତାକୁ ଉପଯୁକ୍ତ କଠୋର ଦଣ୍ଡବିଧାନ କରିଦିଏ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଯିଏ ଦୁଷ୍କର୍ମ କରିବାକୁ ଫାଶୀ ଦେବା ନିମନ୍ତେ ମଧ୍ୟ ନିବେଦନ ବା ଦାବି କରିଛନ୍ତି। ବିବର୍ତ୍ତନ।
ବିରଜା, ପ୍ରକୃତରେ ନାବାଳିକା ଜଣଙ୍କ କିଭଳି ନିଖୋଜ ହୋଇଥିଲେ ସେ ନେଇ କିଛି ପୋଲିସ ପକ୍ଷରୁ ସୂଚନା ମିଳିପାରୁଛି? କେଉଁ ପରିସ୍ଥିତିରେ ସେ ନିଖୋଜ ହେଲେ, ପରବର୍ତ୍ତୀ ସମୟରେ କିଭଳି ତାଙ୍କର ମୃତଦେହକୁ ଠାବ କରାଗଲା?
ଦେଖନ୍ତୁ ବିବର୍ତ୍ତନ, ପୋଲିସ ଯଦି ପ୍ରାଥମିକ ଭାବେ ଯାହା କହୁଛି ଯେ ମୃତଦେହକୁ ଯେତେବେଳେ ଉଦ୍ଧାର କରାଗଲା, ତେବେ ତାକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଗଲା। ଆମର ଯାହା ସୂଚନା ରହିଛି, ତାକୁ କଟକ ମଧ୍ୟ ମୃତଦେହକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ପୋଲିସ ପକ୍ଷରୁ ଯଦି ସେମିତି ବିଶେଷ କିଛି ସୂଚନା ଦିଆଯାଉନାହିଁ, କିନ୍ତୁ ପୋଲିସ ମଧ୍ୟ ଅନୁମାନ କରୁଛି ଯେ ଦୁଷ୍କର୍ମ ହୋଇଥାଇପାରେ ବୋଲି। କାରଣ ଆମେ ଯେତେବେଳେ ଥାନାଧିକାରୀଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର କହିବା କଥା ତାଙ୍କ ହତ୍ୟା ନିଶ୍ଚିତ ଭାବେ କରାଯାଇଛି, କିନ୍ତୁ ଦୁଷ୍କର୍ମ ହୋଇଥିବା ମଧ୍ୟ ସନ୍ଦେହ ପ୍ରକାଶ କରୁଛି ଏବଂ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ପରିବାର ଲୋକଙ୍କ କହିବା କଥା ଯେ ଗୁରୁବାର ସନ୍ଧ୍ୟା ସମୟରେ ଖେଳୁଥିବା ସମୟରେ ନାବାଳିକା କିମ୍ବା ନିଖୋଜ ଯାଇଥିଲା। ସେମାନେ ଭାବିଥିଲେ ବୋଧେ ସମ୍ପର୍କୀୟ ଘରକୁ ଯାଉଥିବେ। ସେମାନେ ମଧ୍ୟ ବହୁତ ଖୋଜାଖୋଜି କରିଥିଲେ କେଉଁଠି ସମ୍ପର୍କୀୟ କି ଛୋଟ ଛୁଆଙ୍କ ସାଙ୍ଗରେ କୁଆଡେ ଖେଳିବାକୁ।
ଯାହା ସନ୍ଦେହ କରାଯାଉଛି, ତେବେ ପୋଲିସର ତଦନ୍ତ ଉପରେ ନଜର ରହିବ। ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କୁ ନିଖୋଜ ହୋଇଥିଲେ ସେ ନାବାଳିକା ଜଣକ ଏବଂ ମୃତଦେହକୁ ଠାବ କରାଯାଇଥିଲା, ପ୍ରକୃତରେ ଦୁଷ୍କର୍ମ ହୋଇଛି କି ନାହିଁ, ତାପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ଅଧିକ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.